93,000 ଏଭଳି ଭଉଣୀମାନଙ୍କର ତାଲିକା ଅଛି ଯେଉଁମାନଙ୍କୁ 60 କମ୍ପ୍ଲିଟ୍ ହେଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି, SSPD ତାଙ୍କୁ ଦେବ। ଆଉ ଯେଉଁମାନେ ସୁଭଦ୍ରା ପାଉଛନ୍ତି ତାଙ୍କର ଏଲିଜିବିଲିଟିଜ୍ ଭତ୍ତା ପାଇଁ ଯାହା ଅଛି ସେଇଟାକୁ ଦେଖାଯିବ। ଯଦି ସେମାନେ ଭତ୍ତା ପାଇଁ ଏଲିଜିବୁଲ୍, ସେମାନଙ୍କୁ SSPD ଭତ୍ତା ଦେଇଦେବ।
୬୦ ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ୍। ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି କରାଯାଇଛି।
ମିଳୁଥିଲା ସୁଭଦ୍ରା ଟଙ୍କା, ଏବେ ମିଳିବ ପେନସନ୍। ୬୦ ପାର ପରେ ମିଳିବ ସରକାରୀ ଭତ୍ତା। ଫାଇଦା ନେବେ ୯୩,୦୦୦ ହିତାଧିକାରୀ।
ବିନା ଖବରରେ ବି ଖବର। 4-5 ଦିନ ତଳେ ସବୁ ଓଡ଼ିଆ ଚ୍ୟାନେଲ କହିଲେ ସୁଭଦ୍ରା ହିତାଧିକାରୀଙ୍କୁ ୬୦ ବର୍ଷ ଟପିଲେ ମିଳିବ ଭତ୍ତା। ଚିଠି ଚାଲିଯାଇଛି। କ'ଣ ତା ମାନେ? କ'ଣ ସୁଭଦ୍ରା ହିତାଧିକାରୀ ହୋଇନଥିଲେ ୬୦ ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ ନାହିଁ? ନା, ସେମିତି କିଛି ହେଇନି। କ'ଣ ସୁଭଦ୍ରା ହିତାଧିକାରୀଙ୍କୁ ୬୦ ବର୍ଷ ପରେ ଏକ ବିଶେଷ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା ମିଳିବ? ନା, ସେମାନଙ୍କୁ ମଧ୍ୟ ଅନ୍ୟମାନଙ୍କ ଭଳି ମଧୁବାବୁ ଓ ଜାତୀୟ ଯୋଜନାରେ ଭତ୍ତା ମିଳିବ। କ'ଣ ସୁଭଦ୍ରା ହିତାଧିକାରୀମାନେ ୬୦ ବର୍ଷ ଟପିବା ମାତ୍ରେ ସେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ? ନା, ୬୦ ବର୍ଷ ଟପିଥିବା ୯୩,୦୦୦ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ମୋଟ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଯାଇ ନାହିଁ, ଗୋଟେ ଫିକ୍ସଡ ଥାଏ। ସେମାନଙ୍କୁ ମଧ୍ୟ ଅନ୍ୟମାନଙ୍କ ଭଳି ଲାଇନରେ ଛିଡ଼ା ହେବାକୁ ପଡ଼ିବ। ସେମାନଙ୍କ ପାଳି ଆସିଲେ ସେମାନଙ୍କ କଥା ବିଚାର କରାଯିବ। ଆଗରୁ ଯେଉଁମାନେ ଭତ୍ତା ପାଇଁ ଆବେଦନ କରିଛନ୍ତି ସେମାନଙ୍କ କଥା ଆଗ ବୁଝାଯିବ। କ'ଣ ଆଗରୁ ସୁଭଦ୍ରା ଟଙ୍କା ପାଉଥିଲେ ଭତ୍ତା ପାଇବା ପାଇଁ ଆପେ ଆପେ ଯୋଗ୍ୟ ହୋଇଯିବେ? ନା, ସେମାନଙ୍କ ନାଁ ବି ତନଖି ହେବ। ଅନ୍ୟମାନେ ଯେଉଁ ପ୍ରକ୍ରିୟା ମଧ୍ୟ ଦେଇ ଯାଇ ଭତ୍ତା ପାଆନ୍ତି ସେମାନଙ୍କୁ ମଧ୍ୟ ସେଇ ପ୍ରକ୍ରିୟା ମଧ୍ୟ ଦେଇ ଯିବାକୁ ହେବ। ତାହେଲେ ନ୍ୟୁଜ୍ କ'ଣ କହୁଛି? ସେମାନେ 15 ମିନିଟ୍ ଧରି କ'ଣ କ'ଣ କହୁଛନ୍ତି ନ୍ୟୁଜ୍ରେ? ସେମାନେ ତାଙ୍କର ବିଶେଷ ପ୍ରତିନିଧିଙ୍କ ସଙ୍ଗେ କ'ଣ ଆଲୋଚନା କରୁଛନ୍ତି? କିଛି ନାହିଁ। ବିନା ଖବରରେ 15 ମିନିଟ୍ ଖବର। ଉଦ୍ଦେଶ୍ୟ ହେଉଛି ସବୁବେଳେ ସରକାରଙ୍କ ବିଷୟରେ ପଜିଟିଭ ନ୍ୟୁଜ୍ ଦେବା। ଉଦ୍ଦେଶ୍ୟ ହେଉଛି ସାର, ଇଥନଲ, ଚିଙ୍ଗୁଡ଼ି କଥାକୁ ଚପାଇବା ପାଇଁ ବିନା ନ୍ୟୁଜ୍ରେ ନ୍ୟୁଜ୍ ତିଆରି କରି ଦେଖେଇବା। ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କନଫ୍ୟୁଜ୍ କରି ରଖିବା। ଜଣେ ଆଙ୍କରାଣୀ ତ ଏମିତି କହୁଥାନ୍ତି, ମୋତେ ଲାଗିଲା ସତେ ଯେମିତି ଡିଜେ ବାଜୁଛି। ମୋର ବନ୍ଧୁମାନଙ୍କୁ ଅନୁରୋଧ, ଆପଣଙ୍କ ପିଲା ଯଦି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେଖୁଛି ତାକୁ ବାରଣ କରନ୍ତୁ, ନହେଲେ ସେ ମୂର୍ଖ ହେଇଯିବ, ମୁଣ୍ଡରୁ IQ ଚାଲିଯିବ। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ଓ ଅନ୍ୟଟି ହେଲା କେନ୍ଦ୍ର ସରକାରଙ୍କର NSAP ବା ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅନ୍ତର୍ଗତ। ମଧୁବାବୁ ଯୋଜନାରେ ପୁରା ଟଙ୍କା ଦେଉଛି ରାଜ୍ୟ ସରକାର, କିନ୍ତୁ NSAPରେ ନାଁ ତ ଅଛି ନ୍ୟାସନାଲ, କିନ୍ତୁ ସେଥିରେ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ମଧ୍ୟ ଗୋଟେ ଅଂଶ ଦିଅନ୍ତି। NSAPରେ କେନ୍ଦ୍ରର ଭାଗ ହେଉଛି ମାତ୍ର ଜମାରୁ 200ରୁ 500 ଟଙ୍କା, ଯାହା ଶେଷ ଥର ପାଇଁ ବଢ଼ିଥିଲା 2011ରେ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ। ତା ପରଠାରୁ ମୋଦି ଆଉ ବଢ଼େଇ ନାହାନ୍ତି। 2011 ପରଠାରୁ ଏଥିରେ ଯାହା ବଢ଼ିଛି ତା ରାଜ୍ୟ ସରକାର ନିଜ ଅଂଶ ବୃଦ୍ଧି କରି ବଢ଼େଇ ଚାଲିଛନ୍ତି। ତେବେ ପାଳି ଆସିବା କଥା କ'ଣ? ଗୋଟିଏ ରାଜ୍ୟ ସରକାର ତା ରାଜ୍ୟରେ ଭତ୍ତା ପାଇବା ପାଇଁ ଯୋଗ୍ୟ ଯେତେ ଲୋକ ୬୦ ବର୍ଷ ଅତିକ୍ରମ କରିବେ ସେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇପାରେନି। ଏଥିପାଇଁ ବହୁତ ଟଙ୍କା ଦରକାର। ତେଣୁ ଭତ୍ତା କେତେ ଜଣ ପାଇବେ ତାହା ଫିକ୍ସଡ ଥାଏ। ବର୍ତ୍ତମାନ ଓଡ଼ିଶାରେ NSAP ଅନ୍ତର୍ଗତ ୨୦,୧୭,୯୭୮ ଜଣ ଭତ୍ତା ପାଉଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ଭତ୍ତା ଯୋଜନାରେ ୩୬,୬୪,୦୦୪ ଜଣ ଭତ୍ତା ପାଉଛନ୍ତି। ମନେ ରଖନ୍ତୁ, ମଧୁବାବୁ ଭତ୍ତା ପାଇଁ ରାଜ୍ୟ ସରକାର ସମସ୍ତ ଟଙ୍କା ଦିଅନ୍ତି। ଆଉ ଯାହା ମୁଁ ଆଗରୁ କହିଛି, NSAP ଅନ୍ତର୍ଗତ ଭତ୍ତାର ଏକ ବଡ଼ ଭାଗ ରାଜ୍ୟ ସରକାର ବି ଦିଅନ୍ତି। 2008 ମସିହାରେ ବିଜେଡି ସରକାର ଦେଖିଲା ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଭତ୍ତା ମିଳୁନି। ସେଥିପାଇଁ ସେତେବେଳେ ମଧୁବାବୁ ଭତ୍ତା ଯୋଜନା ତିଆରି କରି ସେମାନଙ୍କୁ ଭତ୍ତା ଦିଆଗଲା। ସେମାନଙ୍କ ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ବିଧବା ରହିଲେ ଆଉ ଭିନ୍ନକ୍ଷମ ରହିଲେ। 2008ରେ ଯେତେବେଳେ ମଧୁବାବୁ ଭତ୍ତା ଆରମ୍ଭ ହେଲା, ସେତେବେଳେ ଏହା ଅନ୍ତର୍ଗତ 3 ଲକ୍ଷ ହିତାଧିକାରୀ ଥିଲେ ମଧୁବାବୁରେ। 2010-11ରେ ଏହି ହିତାଧିକାରୀଙ୍କ ସଂଖ୍ୟା ବଢ଼ି 11.93 ଲକ୍ଷ ହେଇଗଲା। 2012ରେ ଏହି ସଂଖ୍ୟା 16,08,000 ହେଇଗଲା। 2021-22ରେ ହିତାଧିକାରୀଙ୍କ ସଂଖ୍ୟା 28,34,000 ହେଲା। 2022-23 ବେଳକୁ ଏ ସଂଖ୍ୟା 28,60,000 ଥିଲା। ଗତ ବିଧାନସଭା ଅଧିବେଶନରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୋଟିଏ ପ୍ରଶ୍ନର ଲିଖିତ ଉତ୍ତରରେ ମାନିଛନ୍ତି, 2023-24ରେ ରାଜ୍ୟ ସରକାର ମଧୁବାବୁ ଯୋଜନା ଅଧୀନରେ ହିତାଧିକାରୀମାନଙ୍କ ସଂଖ୍ୟାରେ 8,13,413 ବୃଦ୍ଧି କରିଛନ୍ତି। 2,23-24ରେ ବିଜେଡି ସରକାର ଥିଲା। ଏହିପରି ଭାବେ ରାଜ୍ୟରେ ବର୍ତ୍ତମାନ ମଧୁବାବୁ ଭତ୍ତା ଯୋଜନା ଅନ୍ତର୍ଗତ ମୋଟ 36,74,004 ଜଣ ହିତାଧିକାରୀ ଅଛନ୍ତି, ଯେତିକି ନବୀନ ପଟ୍ଟନାୟକ ଶାସନ ଛାଡ଼ିବା ବେଳକୁ ଥିଲେ। ରାଜ୍ୟ ବିଜେପି ସରକାର ସେଥିରେ ଆଉ ଯୋଡ଼ି ନାହାନ୍ତି। ତେଣୁ ନବୀନ ସରକାର ସମୟରେ ମଧୁବାବୁ ଭତ୍ତା ଯୋଜନା ଅନ୍ତର୍ଗତ 2008ରୁ ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କ ସଂଖ୍ୟା 3 ଲକ୍ଷରୁ ବୃଦ୍ଧି ପାଇ 36 ଲକ୍ଷ ଉପରେ ପହଞ୍ଚିଲା, ମାନେ 12 ଗୁଣରୁ ବେଶୀ ହେଇଗଲା। ସେହି ସମୟରେ କେନ୍ଦ୍ର ସରକାରଙ୍କ NSAP ଅନ୍ତର୍ଗତ ହିତାଧିକାରୀଙ୍କ ସଂଖ୍ୟା 7,50,000ରୁ ବଢ଼ି ଏବେ 20,18,000ରେ ପହଞ୍ଚିଛି, ବା 2.7 ଗୁଣ ବଢ଼ିଛି। ଏଥିରେ ବି ରାଜ୍ୟ ସରକାର ବେଶୀ ଟଙ୍କା ଦେଇଥାନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ତ ଯାହା କହିଲେ କହିଲେ, ସେ ତ ଛେଳି ଚରେଇ କୋଟିପତି ତପୋଇ ସୃଷ୍ଟି କରିବାରେ ଦମ ରଖିଛନ୍ତି। ଏବେ ମୁଁ ଆସୁଛି ମୁଖ୍ୟମନ୍ତ୍ରୀ କ'ଣ କହିଲେ ସେ ବିଷୟକୁ ଆପଣ ଦେଖନ୍ତୁ।
3000 ପାଇବ କହିବା ମୋ ସରକାର, ଆମ ସରକାର ତମକୁ 3000 ଦେବେ ମା। ଆଉ ଅଳ୍ପ ଦିନ ଭିତରେ ତମେ ପାଇବ, ଅପେକ୍ଷା କର, ଧୈର୍ଯ୍ୟ ଦେବ ନା। ଆଉ ଶୁଣି ସାର, ମୋ କଥାଟା ଶୁଣିବ ତ ଭାଷଣ ମାରୁଛ ମା, ମୋ କଥାଟା ଶୁଣୁନ। ତୁମ ପାଇଁ ମୁଁ କରିବା ପାଇଁ ଯାଉଛି। ତମେ କେତେ ତମେ କହୁଛ ଯେ 1000 ପାଉଛ, ମତେ 1500 ଦିଅ। 3000 ପାଇବ କହିବା, ଅପେକ୍ଷା କର, ଧୈର୍ଯ୍ୟ ଦେବ ନା ଆଉ।
ସତ କଥା, ସେ ଭଉଣୀ ଜଣକ ଧୈର୍ଯ୍ୟ ଧରୁନି, କହୁଛି ଭତ୍ତା 1500 ଟଙ୍କା କରିଦିଅ। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ଅଳ୍ପ ଦିନ ଅପେକ୍ଷା କର, ତାଙ୍କ ସରକାର ଭତ୍ତା 3000 ଟଙ୍କା କରିଦେବ। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କ ଭତ୍ତା 3000 ଟଙ୍କା କରିଦେବ। କିନ୍ତୁ ମୋହନ ମାଝୀଙ୍କ କାର୍ଯ୍ୟକାଳରେ ସମୁଦାୟ 5ଟି ବଜେଟ ମଧ୍ୟରୁ 2ଟି ବଜେଟ ଚାଲିଗଲାଣି। ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା କରିହେଲା ନାହିଁ। ଅବଶ୍ୟ କେତେ ଜଣଙ୍କ ପାଇଁ ଭତ୍ତା 3500 ଟଙ୍କା କରିଦିଆଯାଇଛି। NSAP ଅନ୍ତର୍ଗତ 80 ବର୍ଷ ବା ତଦୁର୍ଦ୍ଧ୍ୱ 1,55,709 ଜଣ, ବିଧବା ଭତ୍ତା 80 ବର୍ଷ ବା ତଦୁର୍ଦ୍ଧ୍ୱ 10,706 ଜଣ, ଭିନ୍ନକ୍ଷମ ଭତ୍ତା 80% ଭିନ୍ନକ୍ଷମ ବା ତଦୁର୍ଦ୍ଧ୍ୱ 89,379 ଜଣ, ମଧୁବାବୁ ପେନସନରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ 2,06,538 ଜଣ, 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ 60,954 ଜଣ। ତେଣୁ ମୋଟ ହେଲେ 5,23,286 ଜଣ। ତାମାନେ ଉଭୟ NSAP ଓ ମଧୁବାବୁ ଭତ୍ତା ମିଶି ଯେଉଁ 56,81,982 ଜଣ ଭତ୍ତା ପାଉଛନ୍ତି, ତାହାର 9.2 ପ୍ରତିଶତଙ୍କର ଭତ୍ତା ବଢ଼ାଯାଇକି 3500 କରାଯାଇଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଭତ୍ତା ବଢ଼େଇ 3000 ଟଙ୍କା କରିଦେବେ। ତାହେଲେ ଆଉ କେତେ ଜଣଙ୍କର ଭତ୍ତା ବଢ଼େଇବେ ମୁଖ୍ୟମନ୍ତ୍ରୀ?
56,81,982 ଜଣ ମାଇନସ୍ 5,23,286 ଜଣ, ଯେଉଁମାନଙ୍କର 3500 ଅଲରେଡ଼ି ହେଇସାରିଛି। ବାକି ରହିଲେ 51,58,696 ଜଣ। ଏତିକି ଲୋକଙ୍କର ଭତ୍ତା ବଢ଼ିବ। ଆପଣଙ୍କର ମନେ ଥିବ, ପୂର୍ବ ସରକାର ଗତ ବର୍ଷ ଫେବୃଆରୀ ମାସରେ ଭତ୍ତା 500 ଟଙ୍କାରୁ ବଢ଼େଇକି 1000 ଟଙ୍କା କରିଥିଲା। ଅବଶ୍ୟ ଏମାନଙ୍କ ମଧ୍ୟରୁ କେତେ ଜଣଙ୍କ ଭତ୍ତା 1200 ଟଙ୍କା ବି ହେଇଥିଲା। ଧରି ନିଆଯାଉ ଆଉ 50 ଲକ୍ଷ ହିତାଧିକାରୀଙ୍କର ଭତ୍ତା 3000 ଟଙ୍କା କରାଯିବ ଓ ସେ ସମସ୍ତଙ୍କର ଭତ୍ତା ଏବେ 1000 ଟଙ୍କା ଅଛି। ତେଣୁ 50 ଲକ୍ଷ ଲୋକଙ୍କୁ ଅଧିକ ଆଉ 2000 ଟଙ୍କା ଗୋଟେ ବର୍ଷ ପାଇଁ ଦେଲେ ବର୍ଷକୁ ଖର୍ଚ୍ଚ ହେବ 50 ଲକ୍ଷ ଗୁଣନ 2000 ଗୁଣନ 12 ମାସ, 12,000 କୋଟି ଟଙ୍କା। ଆଉ ସମସ୍ତଙ୍କର 3000 ଟଙ୍କା ଲେଖେ ଭତ୍ତା କରିଦେଲେ, ତାହେଲେ ସମସ୍ତଙ୍କୁ ଦେଲେ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଥରେ ଆପଣ ଚିନ୍ତା କରନ୍ତୁ, ଗତ ନିର୍ବାଚନରେ ବିଜେପି ନେତାମାନେ କହି ବୁଲିଲେ ପ୍ରତିବର୍ଷ କୋଟିଏ ମହିଳାଙ୍କୁ 50,000 ଟଙ୍କା ଦେବୁ। ସାମ୍ନାସାମ୍ନି ପଚାରିଲେ ତ ସେମାନେ ଦେଖେଇଦେବେ ମ୍ୟାନିଫେଷ୍ଟୋ, ଆମେ 2 ବର୍ଷରେ କହିଥିଲୁ। କିନ୍ତୁ ମିଟିଂରେ ବୁଲି ବୁଲି କହୁଥିଲେ କୋଟିଏ ମହିଳାଙ୍କୁ ବର୍ଷକୁ 50,000 ଟଙ୍କା ଦେବୁ। ସେଥିପାଇଁ ଲାଗିବ ବର୍ଷକୁ 50,000 କୋଟି ଟଙ୍କା। 56 ଲକ୍ଷ ହିତାଧିକାରୀ ପାଇଁ ଭତ୍ତା ଆଉ 2000 ଟଙ୍କା ବଢ଼ାଇବା ପାଇଁ ଲାଗିବ 13,440 ବା 13,000 କୋଟି ଟଙ୍କା। ତା ବାଦ ଧାନ ବୋନସ୍ ପାଇଁ ଲାଗୁଛି 5,000 କୋଟି ଟଙ୍କା। ଏମିତି ମୋଟ ହେଲା 68,000 କୋଟି ଟଙ୍କା। ଓଡ଼ିଶାରେ ଏତେ ଟିଭି ଚ୍ୟାନେଲ ଅଛନ୍ତି, ଦୈନିକ ସେଥିରେ ଡିବେଟ୍ ଚାଲୁଛି। କେହି ଜଣେ ପଚାରିଲା କି କିଓ, 2,55,000 କୋଟି ଟଙ୍କାର ବଜେଟରୁ ତମେ 68,000 କୋଟି ଟଙ୍କା କେମିତି କେବଳ ଏଇ ତିନୋଟି ପ୍ରତିଶ୍ରୁତି ପୂରଣରେ ଖର୍ଚ୍ଚ କରିଦେବ? ଏଇଟା କ'ଣ ସମ୍ଭବ? କେହି କେବେ ପଚାରିଲା କି ଏଥିପାଇଁ ଟଙ୍କା କେଉଁଠୁ ଆଣିବ? ଏମାନେ ସରକାରକୁ ଆସିବା ପରେ ସୁଭଦ୍ରା ବାବଦକୁ ବର୍ଷକୁ 10,000 କୋଟି ଓ ଧାନ ବୋନସ୍ ବାବଦରେ 5,000 କୋଟି, ଏମିତି 15,000 କୋଟି ଟଙ୍କା ବରାଦ କରିଛନ୍ତି। କିନ୍ତୁ ସେଥିପାଇଁ ସେମାନେ ଅବଶିଷ୍ଟ କୃଷି ବଜେଟ ବଢ଼େଇଲେନି। ପ୍ରଥମ ଥର ପାଇଁ ଭିତ୍ତିଭୂମି ଖର୍ଚ୍ଚ 5,000 କୋଟି ଟଙ୍କା କାଟିଦେଲେ ଆଉ ଋଣ ବଢ଼େଇଲେ। ରିଭାଇଜଡ ବଜେଟରେ ତ ଜଣାପଡ଼ିଲା ଭିତ୍ତିଭୂମି ଖର୍ଚ୍ଚ 5,000 କୋଟି ନୁହେଁ, ବରଂ 8,000 କୋଟି ଟଙ୍କା କଟିଛି। ଯେତେବେଳେ ଅଡିଟେଡ ବଜେଟ ଆସିବ, ସେତେବେଳେ ଅସଲ ଜିନିଷ ବି ଜଣାପଡ଼ିବ। ସେଥିପାଇଁ ଅନେକ ପ୍ରୋଜେକ୍ଟ ଅଧା ତିଆରି ହେଇକି ପଡ଼ିଛି। ତମେ ଯାହା ଦଉଛ ଦିଅ ମାଗଣା। ସେତେବେଳେ କୁହାଯାଉଥିଲା ନବୀନ ପଟ୍ଟନାୟକ ଜନ୍ମଠୁ ମରଣ ପର୍ଯ୍ୟନ୍ତ ସବୁ ମାଗଣା ଦିଆହଉଛି, ଏ ସରକାରଟା ଖରାପ। ଏବେ ଇଏ କ'ଣ ବାବୁ? କେହି ସାମ୍ବାଦିକ ପଚାରିଲେ? ପୂର୍ବ ସରକାରର ଟଙ୍କାରେ ଏମାନେ ଏବେ ଖେଳୁଛନ୍ତି। ମୁଁ କହୁନି ଯେ ପୂର୍ବ ସରକାର ଟଙ୍କା ଛାଡ଼ିକି ଯାଇଥିଲା। କେଉଁ ସରକାର ଟଙ୍କା କେବେ ଛାଡ଼ିକି ଯାଇନଥାଏ। କିନ୍ତୁ ପୂର୍ବ ସରକାର ବଜେଟ ସାଇଜ ବଢ଼େଇକି ଯାଇଥିଲା, ଋଣ ଭାର ସର୍ବନିମ୍ନ ରଖି ଯାଇଥିଲା। 2003 ବେଳକୁ ଓଡ଼ିଶାର ଋଣ ଭାର 50.7% ଥିଲା, ଯାହାକି ଭାରତର ସବୁ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବାଧିକ ଥିଲା। କିନ୍ତୁ 2024ରେ ନବୀନ ବାବୁ ଛାଡ଼ିଲା ବେଳକୁ ସେଟା 11.7% ବା ଭାରତର ସବୁ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବନିମ୍ନ। ମନେ କରନ୍ତୁ ନବୀନ ପଟ୍ଟନାୟକ ଶାସନ ଛାଡ଼ିଲା ବେଳକୁ ରାଜ୍ୟର ବଜେଟ 1,80,000 କୋଟି କିମ୍ବା 2 ଲକ୍ଷ କୋଟି ଥାନ୍ତା। ଏସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଏମାନେ ଟଙ୍କା କେଉଁଠୁ ଆଣିଥାନ୍ତେ? କିନ୍ତୁ ଏ ପ୍ରଶ୍ନ ଏମାନେ ପଚାରିବେନି। ଏମାନେ ସରକାର ଯାହା କହୁଛନ୍ତି ତାଠୁ ଦି ପାଦ ଆଗକୁ ଯାଇ କହୁଛନ୍ତି। ନମସ୍କାର।